ଗଲେଣି।
କିଏ ତୁ? ଏଠାକୁ କାହିଁକି ଆସିଛୁ?
କାହିଁକି ଆସିଛି ମତେ ତୁ ଜାଣିପାରୁନୁ? ଏଇ, ମୁଁ କାହିଁକି ଆସିଛି ତୁ ଏ କଥା ବି ଜାଣିପାରୁନୁ? ଗୋଟେ ଫୁଲ ପାଖକୁ ଯଦି ଭଉଁର ଯିବ, କାହିଁକି ଯିବ, କାହିଁକି ଯିବନି, ସେ କଥା ତୁ କଣ ବୁଝିପାରୁ? ବୁଝିବା ବୟସ ହେଇଛି।
ତାହେଲେ ମୋ ଚପଲରେ ଛେକିବି।
କଣ କହିଲୁ? ଚପଲରେ ମାରିବୁ? ବାବା ସିଂ, ଏଇ ବାବା ସିଂ ନ ଶୁଣିଲେ ଏଇ ସଂସାର ସମସ୍ତେ କହନ୍ତି ବାଟ ଛାଡ଼। ବାବା ସିଂ ବାହାରକୁ ଆସୁଛି। ତୁ ତ ଭାରି ସୁନ୍ଦରିଆ ହେଇଛୁ, ତୋ ଦେହରୁ ଯେମିତି ରଙ୍ଗ ଝରୁଛି, ଆସୁନୁ ସେ ରଙ୍ଗରେ ମତେ ଟିକେ ତୁ ଭିଜେଇ ଦେ, ତୋ ସହିତ ମୁଁ ଆଜି ଟିକେ ରଙ୍ଗ ଖେଳିବି। ଏ ବାବା ସିଂ ସହିତ ଟିକେ ଆଉନୁ।
ଦରକାର ନାହିଁ, ଏଠି ଚୁପଚାପ ଚାଲିଯା କହୁଛି, ନହେଲେ ପାଟି କରି ଯଦି ଗାଁ ଲୋକକୁ ଡାକିବି ତ ପିଠିରେ ଛତୁ ବୁଲାଇ ଦେବେ।
ଡାକୁନୁ। ଏ ବାବା ସିଂ ନ ଶୁଣିଲେ ଗାଁ ସାରା ସମସ୍ତେ ପୁରା ତାଟି କବାଟ ବନ୍ଦ କରି ଶୋଇପଡ଼ନ୍ତି। କୁହନ୍ତି ବାବା ସିଂ ଆସୁଛି। ତୁ କାହିଁକି ଡାକିବୁ? ମୁଁ ଡାକିବି ଏମିତି କହ, ଏମିତି ଡାକ, ଏ ଗାଁବାଲା ଆସ, ଗାଁବାଲା ଆସ, ବାବା ସିଂ ମୋର ଇଜ୍ଜତ ନଉଛି। ତୁ ଯଦି ଭଲରେ ଭଲରେ ମୋ କଥା ରାଜି ହବୁ, ଦରକାର ପଡ଼ିଲେ ମୁଁ ତୋତେ ମୋ ରାଣୀ ସଜେଇ ଦେବି।
ଏଠି ଚୁପଚାପ ଚାଲିଯା କହୁଛି, ମୁଁ ତମକୁ ହାତ ଯୋଡୁଛି।
ଏମିତି ଯିବି। ସେଇ ବାବା ସିଂର ନଜର ଯାହା ଉପରେ ପଡ଼େ, ବାବା ସିଂର ପରା ସେ ସବୁଦିନ ପାଇଁ ହେଇଯାଏ। ବାବା ସିଂ କହିଛି ମାନେ ଆଜି ତୋ ସହିତ ସେ ମିଟୁ ମିଟୁ। ଏ ବାବା ସିଂ ଆଖି ଗୋଟାଏ ସାଧୁର ଆଖି। ତୋରି ପରି ସୁନ୍ଦରୀ ମାନଙ୍କୁ ଦେଖିଲେ ମୁଁ ପୁରା ପାଗଳ ହେଇଯାଏ। ଏ ଶୁଣ, ତୁ ଯଦି ଚାହିଁବୁ, ତୁ ଯାହା ଚାହିଁବୁ ମୁଁ ତାହା କହିବି। ଯଦି ନ ଚାହିଁବୁ, ତୋ ଦେହରେ ମୁଁ ଏମିତି କଲର ମାରିଦେବି ଯେ ତୋତେ ଗାଁ ସାରା ସବୁଦିନ ପାଇଁ ଛେପ ପକେଇବେ, ଛେପ।
ଅମର ହରାମଜାଦା, ମାଲି ଉପରେ ହାତ ଲଗାଇବା ପାଇଁ ସାହସ କଲୁ କେମିତି ରେ?
ମାଲିକୁ ମୁଁ ଭଲ ପାଏ। ବାବା ସିଂ ପ୍ରଥମେ ମାଲିକୁ ମୁଁ ପ୍ରପୋଜ କରିବି। ମାଲିକର ମୋ କଥା ମାନିନେଲି, ତେଣୁ ମୁଁ ଯାହା ଇଚ୍ଛା ତାହା କରିବି। ହଁ।
କହିଲୁ, ଯାହା ଇଚ୍ଛା ତାହା କରିବୁ? ମାଲି ହଉଛି ମୋ ଜୀବନ, ତାର ଯଦି କିଛି ହେଇଯାଏ ମୁଁ ତମକୁ ଛାଡ଼ିବିନି ବେ।
ଜୀବନ ଯୋଉମାନେ ପ୍ରଥମେ ଭଲ ପାଆନ୍ତି, ନୂଆ ନୂଆ ଭଲ ପାଇଲେ ସେମାନେ କହନ୍ତି ଜୀବନ। ଯଦି ତୋ ଜୀବନ, ତାହେଲେ ଯା, ମାଲିକ ତୋ ପକେଟରେ ଧରିକି ବୋଲ, ଯା ମଙ୍ଗୁଳା ହେଇ ବୁଲିବ। ଏ ବାବା ସେ ଛାଡ଼ିବ କେମିତି?
କଣ କହିଲୁ? ଶୁଣୁଛ?
କେମିତି ନିର୍ଲଜ ଭଳି କଥାବାର୍ତ୍ତା କରୁଛି! ମାର, ମାର ଏଟାକୁ, ମାରି ମାରି ତା ହାତ ଗୋଡ଼ ଭାଙ୍ଗି ଦିଅ।
ଓଏ ହାରାମଜାଦା, ତତେ ଯଦି ସାମ୍ନା କରି ଡାକବେ, ତୋର ଯଦି ବଳ ତାହେଲେ ମୋ ସାମ୍ନା କର, ଏଇଠି ମାରି ଶେଷ କରିଦେବି।
ବାବା ସିଂ ସବୁବେଳେ ବାବା ସିଂ ହଉଛି ଗୋଟାଏ ବାଘ। ଶୁଣ, ଏ ବାବା ସିଂ ଯଦି ତୁ ହାତ ଲଗେଇଦବୁ, ତାହେଲେ ତୋ ପରିସ୍ଥିତି ମୁଁ ଖରାପ କରିଦେବି। ମାଲିକ ମୋରି ହାତରେ ଦେଇ ଯଦି ପାରୁଛୁ ତାହେଲେ ଯା, ଏଠାରୁ ତୁ ପଳେଇ ଯା।
କଣ କହିଲୁ? ମାଲିକ ହାତ